ମୋହନାରେ ପ୍ରଭୁ ଯୀଶୁଙ୍କ ପ୍ରକାଶନ ପର୍ବ। ଆଜି ଅପରାହ୍ନ 4ଟା ସମୟରେ ଗଜପତି ଜିଲ୍ଲା ମୋହନାସ୍ଥିତ ସାଧୁ ପିତର ଦେବାଳୟରେ ପ୍ରଭୁ ଯୀଶୁଙ୍କ ପ୍ରକାଶନ ପର୍ବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଏହି ପର୍ବରେ ମୁଖ୍ୟ ଅତିଥି ଭାବେ ଯାଜକ ପ୍ରଫୁଲ୍ଲ କୁମାର ନାୟକ ଅଂଶଗ୍ରହଣ କରିବା ସହ ମହାଦିବ୍ୟ ଯଜ୍ଞ ପରିଚାଳନା କରିଥିଲେ। ଏହି ପର୍ବରେ ବିଭିନ୍ନ ଧର୍ମାଞ୍ଚଳରୁ ଯାଜକ, ସେବାଭଗ୍ନୀ ଓ ଖ୍ରୀଷ୍ଟ ବିଶ୍ୱାସୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଗ୍ରାମର ଯୁବକ ଓ ଯୁବତୀମାନଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କ ସଙ୍ଗୀତ ଗାନ କରିବା ସହ ନାଚ ମଧ୍ୟ କରିଥିଲେ ଓ ଯାଜକଗଣ ପବିତ୍ର ବାଇବେଲ ବାକ୍ୟ ପଠନ କରିବା ସହ ପ୍ରଭୁ ଯୀଶୁଙ୍କ ପ୍ରକାଶନ ପର୍ବ ଉପରେ ବାକ୍ୟ ପ୍ରଚାର କରିଥିଲେ। ଏହି ମହାଦିବ୍ୟ ଯଜ୍ଞରେ ମୋହନା ଧର୍ମାଞ୍ଚଳର ମୁଖ୍ୟ ଯାଜକ ଆଇସାକ ନାୟକ ସବୁ କାର୍ଯ୍ୟରେ ସହଯୋଗ କରିଥିଲେ ଓ ସନ୍ଧ୍ୟାରେ ମା ମେରିଙ୍କ ପ୍ରତିମୂର୍ତ୍ତି ଧରି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ପର୍ବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ମୋହନାର ସହକର୍ମୀ ଯାଜକ ଖ୍ରୀଷ୍ଟ ଦାସ ରଇତ, ମାଳକେଶ ବୀରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।